ବିଭିନ୍ନ ସ୍ଥାନରୁ, ବିଭିନ୍ନ ମନ୍ଦିରରୁ ଆମେ ଦେଖୁଛୁ ଯେ କେମିତି ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଶାସମଲ ମାନସ ଆମ ସହିତ ରହିଛନ୍ତି। ଆପଣ କହୁଥିଲେ ଯେ ବିଷ ଏବଂ ଅମୃତ କଥା, ଇଏ ହେଉଛନ୍ତି ସବୁ ଦେବତାଙ୍କ ଠାରୁ ଭିନ୍ନ। ଇଏ ଦେବତା ହେଉଛନ୍ତି ଏମିତି ଦେବତା ଯିଏ ବିଷ ପିଇଲେ କିନ୍ତୁ ଇଏ ମହାଦେବ ହୋଇଗଲେ।
ନିଜେ ବିଷ ପିଅନ୍ତି, ଜଗତକୁ ଅମୃତ ବିତରଣ କରନ୍ତି, ସେଇଥିପାଇଁ ଇଏ ଶଙ୍କର ଭଗବାନ। ଇଏ ସେଇଥିପାଇଁ ଶଙ୍କର ଭଗବାନ ଯିଏ ନିଜ ପାଖରେ ଅମୃତ ରଖିଛନ୍ତି ଆଉ ବିଷକୁ ରଖିଛନ୍ତି। ବିଷକୁ ରଖୁଥିବା ସମସ୍ତେ ଦେଖିବାକୁ ପାଉଛନ୍ତି, କିନ୍ତୁ ଇଏ ଅମୃତ ପାଖରେ ରଖିଛନ୍ତି। ଅମୃତ କ'ଣ ନା ମସ୍ତକରେ ଯେଉଁ ଚନ୍ଦ୍ରକୁ ଧାରଣ କରିଛନ୍ତି, ଚନ୍ଦ୍ରରେ ଅମୃତ ଥିବାର ପ୍ରମାଣ ପୁରାଣକାରମାନେ ଦିଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏକାମ୍ର କ୍ଷେତ୍ରରେ ଦଣ୍ଡାୟମାନ ହେଇଥିବା ଏ କେଶରୀ ବଂଶର ଅମ୍ଳାନ କୀର୍ତ୍ତି ଏ ଲିଙ୍ଗରାଜ ମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜ ସତେଅବା ବିରାଜମାନ କରିଛନ୍ତି। ଲିଙ୍ଗରାଜ ଖାଲି ବିରାଜମାନ କରିଛନ୍ତି ତା ନୁହଁ, ଲିଙ୍ଗରାଜଙ୍କର ଅନ୍ୟ ନାମ ଭୁବନେଶ୍ୱର। ଇଏ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କିନ୍ତୁ ପ୍ରକୃତ ଭୁବନେଶ୍ୱର ବା ଭୁବନର ଈଶ୍ୱର ହେଲେ ପ୍ରଭୁ ଲିଙ୍ଗରାଜ। ଆଜି ଭଳି ଦିନରେ ଦର୍ଶନ ଟିକକ କରିଦେଲେ ଏ ଜୀବନ କୃତାର୍ଥ ହେଇଯିବ, ଏ ଜୀବନ ଆହୁରି ସଫଳତା ଆଡ଼କୁ ଯିବ, ସଫଳତା ଆଡ଼କୁ ଗତି କରିବାର ସମ୍ଭାବନା ଦ୍ୱିଗୁଣିତ ବୋଲି ସବୁ ପୁରାଣକାରମାନେ, ଶାସ୍ତ୍ରକାରମାନେ ପ୍ରମାଣ କରନ୍ତି। ଯଦି ପ୍ରଭୁ ଶଙ୍କର ଭଗବାନଙ୍କୁ ଆଜି ଭଳି ଦିନରେ ଆପଣମାନେ ପ୍ରାର୍ଥନା କରିଦେବେ, ତାହେଲେ ଜୀବନ ସାର୍ଥକ ହେଇଯିବ। ଆପଣମାନଙ୍କୁ କହିବାକୁ ଚାହିଁବି, ଇଏ ଭଗବାନ ଶିବ ଆମେ ଜାଣିଛନ୍ତି, ଭଗବାନ ଶିବ ଆମେ ସମସ୍ତେ ଜୀବ, ଯେଉଁ ଗୋଟିଏ ଠାକୁରଙ୍କ ପ୍ରତି ଭାବ ଅଜାଡ଼ିବା, ସିଏ ହେଉଛନ୍ତି ଶିବ। ଇଏ ଶିବଙ୍କର ଅନ୍ୟ ନାମ ଶଙ୍କର ଭଗବାନ। ଇଏ କାହିଁକି ଶଙ୍କର ଭଗବାନ ହେଲେ ନା କେତେବେଳେ ଜନ୍ମ ହେଇଥିଲେ? ଦେବକୀଙ୍କ ଗର୍ଭରେ ପ୍ରଥମେ ଜନ୍ମ ହେଲେ, ତାପରେ ଯୋଗମାୟାଙ୍କ ଦ୍ୱାରା ରୋହିଣୀଙ୍କ ଗର୍ଭକୁ ଆକର୍ଷିତ ହେଇଥିବା ହେତୁ, ଅର୍ଥାତ୍ ଆକର୍ଷଣ ଲୀଳାକୁ ସମ୍ପାଦନ କରିବାରେ ଧୁରୀଣ ଦେବତା ଏଇ ଶଙ୍କର ଭଗବାନ। ସେଇଥିପାଇଁ ତାଙ୍କ ନାମ ଶଙ୍କର୍ଷଣ। କେବେ ଦିନେ ଗୋପରେ ବଳରାମ ହେଇ ଯେତେବେଳେ ଲୀଳା ରଚିଥିଲେ, ସେତେବେଳେ କ'ଣ କରିଥିଲେ ନା ଯମୁନାକୁ ଆକର୍ଷଣ କରିଥିଲେ ହଳ ମୁସଳ ହାତରେ ଧାରଣ କରି। ଇଏ ଆକର୍ଷଣର ସର୍ବୋଚ୍ଚ ଶୀର୍ଷକୁ ପହଞ୍ଚିବାରେ ଯିଏ ସକ୍ଷମ ରଖନ୍ତି, ସେମିତି ଦେବତା ହେଲେ ଶଙ୍କର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ଯିଏ ଯେଉଁ ପଦପଦବୀରେ ଥାଉ ନା କାହିଁକି, ଆଜି ଶଙ୍କର ଭଗବାନଙ୍କର ପାଦପଦ୍ମରେ ନିଜକୁ ସମର୍ପି ଦେବାର ଲଗ୍ନ ଟିକକ, ନିଜକୁ ସମର୍ପି ଦେବାର ଇଏ ପବିତ୍ର ମୁହୂର୍ତ୍ତକୁ ହାତଛଡ଼ା ନ କରିବା ପାଇଁ ସତେଅବା ଆଜି ଛୁଟି ଆସିଛନ୍ତି ଭଗବାନ ଶଙ୍କରଙ୍କ ଦରବାରକୁ। ଭଗବାନ ଶଙ୍କରଙ୍କ ଦରବାର ଦାନବମାନଙ୍କ ପାଇଁ ମୁକ୍ତ, ଆଉ ଦେବତାମାନଙ୍କ ପାଇଁ ମଧ୍ୟ ମୁକ୍ତ। ଏମିତି ଦେବତାଙ୍କୁ ଆମେ ଯେତେ ଦର୍ଶନ କରୁଥିବା, ଆମ ଭିତରେ ସେତେ ମୁଖ୍ୟ ଭାବନା, ଆମ ଭିତରେ ସେତେ ନିର୍ବାଣ ଭାବନା ସତେଅବା ଆମେ ପାଇବା। ଭଗବାନ ଶଙ୍କର ଖାଲି ଅମୃତ ବିଷକୁ ପାଖରେ ରଖିନାହାନ୍ତି। ଭଗବାନ ଶଙ୍କରଙ୍କୁ ଭଲ କି ଲକ୍ଷ୍ୟ କରିବେ। ଭଗବାନ ଶଙ୍କର ଯାହା ଉପରେ ବିରାଜମାନ କରନ୍ତି ସିଏ ହେଲେ ବୃଷଭ। ଇଏ ବୃଷଭ ହେଲେ ପଶୁ, ପଶୁପତିନାଥ ହେଲେ ଭଗବାନ ଶଙ୍କର। ଶ୍ରୀ ଶ୍ରୀ କାଳେଶ୍ୱରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଭଗବାନ ଶଙ୍କରଙ୍କର ଯେତେ ବିବିଧ ମନ୍ଦିରମାନ ଅଛି, ଓଡ଼ିଶାରେ ଯେତେ ମନ୍ଦିର ଅଛି, ଓଡ଼ିଶା ବାହାରେ ଯେତେ ମନ୍ଦିର ଅଛି, ସକଳ ମନ୍ଦିରକୁ ଦର୍ଶନ କରିବାର ଭାଗ୍ୟ ସତେଅବା ଗୋଟିଏ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଯଦି ଆପଣମାନେ କନକ ନ୍ୟୁଜ୍ ସାମ୍ନାରେ ବସିଛନ୍ତି, ଅତି ସୁନ୍ଦର ଭାବରେ ସକଳ ଦେବ ସମୂହକୁ, ସକଳ ଶଙ୍କର ଭଗବାନଙ୍କର ବିବିଧ ରୂପକୁ ଆପଣମାନେ ଦର୍ଶନ
ଭାବରେ ଇଏ କାଳେଶ୍ୱରଙ୍କୁ ଆମେ ଦେଖାଉଛୁ। ଇଏ ହେଉଛନ୍ତି ବାବା କାଳେଶ୍ୱର ଏବଂ କାଳେଶ୍ୱରଙ୍କର ମହିମା କ'ଣ ଥିଲା, କେମିତି ମନ୍ଦିର ସ୍ଥାପନା ହେଲା। କରୋନା ସମୟରେ ପାହାଡ଼ରୁ ମିଳିଥିଲା ଏ ଦୁଇଟି ଶିବଲିଙ୍ଗ ଏବଂ ସେହି ଲିଙ୍ଗକୁ କାଳେଶ୍ୱର ଓ ମୁକ୍ତେଶ୍ୱର ଭାବରେ ପୂଜା କରି ଆସୁଛନ୍ତି ସେଠାରେ ଲୋକେ। 1500 ଖ୍ରୀଷ୍ଟାବ୍ଦର ବୈଷ୍ଣବ ମଠ ବି ଏଠାରେ ରହିଛି। ପାହାଡ଼ ପଥର କୋରଡ଼ରେ ଏହା ଅବସ୍ଥିତ। ପୂଜା ପାଆନ୍ତି କାଳେଶ୍ୱର ଏବଂ ମୁକ୍ତେଶ୍ୱର ମହାଦେବ।
ଏଠି 2014 ମସିହାରେ ମୋତେ ସ୍ୱପ୍ନ ହେଲା। 2014 ମସିହା ଠାରୁ 17 ମସିହା ପର୍ଯ୍ୟନ୍ତ ସ୍ୱପ୍ନ ହେଲା। ବାରମ୍ବାର ସ୍ୱପ୍ନ ହେବାରୁ ମୁଁ ସିଧା ଆସିକି ଗାଁ ଲୋକ, ଗାଁ ଭାଇମାନଙ୍କୁ ମୁଁ କହିଆଇଲି ଯେ ମୁଁ ଏମକ ଜାଗାରେ ମୋତେ ସ୍ୱପ୍ନ ହେଉଛି, ଆଉ ସେଠି ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଶିବ ଅଛନ୍ତି, ଆସ ଦେଖିଯିବା ବୋଲିକି ମୁଁ ଡାକି ଆଣିଲି। ଆଉ ତ ମୁଁ ଜଣେ ଏତେ ଦୂର ପର୍ଯ୍ୟନ୍ତ ମୋର ସତ କି ମିଛ ବୋଲିକି ମୁଁ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଆଣିକି ମୁଁ ସମସ୍ତଙ୍କୁ ଦେଖେଇ କଲି ଯେ ଖୋଳିକି ଦେଖିଲା ସମୟରେ ଆଉ ଯେଉଁ ଶିବଲିଙ୍ଗ ଗୁପ୍ତେଶ୍ୱର, କାଳେଶ୍ୱର ଯେଉଁ ଲିଙ୍ଗ ଦୁଇଟା ବାହାରିଲା। ଦୁଇଟା ବାହାରିବା ଭିତରେ ଆମେ ସେଠୁ 2021ରେ ଆମେ ପୂଜା କଲୁ।
ତ ଏ କାଳେଶ୍ୱରଙ୍କର ମହିମା ଆମେ ଆପଣମାନଙ୍କୁ ଶୁଣାଉଥିଲୁ। ବିଭିନ୍ନ ସ୍ଥାନରୁ, ବିଭିନ୍ନ ପୀଠରୁ କ'ଣ ସେଠାକାର ମହିମା ରହିଛି ସେ ବିଷୟରେ ମଧ୍ୟ ଆମେ କହୁଛୁ। ଲାଗୁଛି ଯେମିତି ଶାଶ୍ୱତ ମାନସ ଯେ ସବୁ ଶୈବପୀଠ ଯାହା ଆମ ରାଜ୍ୟରେ ରହିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇଯାଇଛନ୍ତି ଗୋଟିଏ ସ୍କ୍ରିନ୍ରେ ଏବଂ ସମସ୍ତଙ୍କର ମହିମା ଆମେ ଆଜି ଜାଣିପାରୁଛେ। ଆଜି ଯେହେତୁ ପ୍ରସିଦ୍ଧ ରାତି ରହିଛି ମହାଶିବରାତ୍ରି, ଲିଙ୍ଗରାଜରୁ ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସେଠାରେ ପୂଜାର୍ଚ୍ଚନା ଚାଲିଛି। ବେଶ ଭିଡ଼ ମଧ୍ୟ ସେଠାରେ ରହିଛି। ରାତି ଯେତେ ବଢ଼ୁଛି, ଶିବମୟ ସେତେ ହେଉଛି ପୁରା ପରିବେଶ। ଶାସମଲ ମାନସ, ଶିବଙ୍କର ଅବତାର ବିଷୟରେ ଆପଣ କହୁଥିଲେ, କିନ୍ତୁ ତାପରେ ଅନ୍ୟ ଦିଗକୁ ଆମେ ଚାଲିଗଲେ, ଅନ୍ୟ ବିଷୟରେ ଆଲୋଚନା କଲେ, କିନ୍ତୁ ସେ ଅବତାରକୁ ବର୍ତ୍ତମାନ ଫେରିବା।
ଏକାମ୍ର କ୍ଷେତ୍ରକୁ ସୁନ୍ଦରାଚଳ ବୋଲି କୁହାଯାଏ। ସୁନ୍ଦରାଚଳ ଏଇଥିପାଇଁ କୁହାଯାଏ, ଇଏ ଭଗବାନ ଶଙ୍କର, ଆପଣମାନଙ୍କୁ ମନେ ପକେଇବି, ଭଗବାନ ଶଙ୍କର ସବୁକୁ ସବୁ କିଛି ଦେଇ ନିଜେ ନିଜ ପାଖରେ କିଛି ରଖିନାହାନ୍ତି। ଯିଏ ଯାହା ମାଗିଛି ଭଗବାନ ଶଙ୍କର ତାକୁ ପ୍ରଦାନ କରିଛନ୍ତି। କହୁଥିଲି ରାବଣ ଭକ୍ତ ଶ୍ରେଷ୍ଠ ରାବଣ କଥା। ରାବଣ କ'ଣ ମାଗିଥିଲା ଭଗବାନ ଶଙ୍କରକୁ ନା, ଭଗବାନ ଶଙ୍କରଙ୍କୁ ସେ ପ୍ରଥମେ ନେବା ପାଇଁ ଚାହିଁଥିଲା, କିନ୍ତୁ ଭଗବାନ ଶଙ୍କର ଗଲେ ନାହିଁ। ତାକୁ ଯାହା ଦେଇଦେଲେ ତାହା ସ୍ୱର୍ଣ୍ଣପୁରୀ, ସ୍ୱର୍ଣ୍ଣର ଲଙ୍କା ଦେଇଥିଲେ ରାବଣକୁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆଜି ସମଗ୍ର ଏକାମ୍ରବାସୀ, ସମଗ୍ର ଭୁବନେଶ୍ୱରବାସୀ ଯଦି ଆପଣମାନେ ଟିଭି ପରଦାରେ ଦେଖୁଥିବେ ଏବଂ ଘରେ ରହି ଦେଖୁଥିବେ ଏବଂ ଏକାମ୍ର କ୍ଷେତ୍ରବାସୀ ଯଦି ଆଜି ଲିଙ୍ଗରାଜ ମନ୍ଦିରକୁ ଯାଇଥିବେ, ସମସ୍ତଙ୍କର ଆଜି ଆକର୍ଷଣର ଗୋଟିଏ କେନ୍ଦ୍ରବିନ୍ଦୁ ହେଲା ଭଗବାନ ଲିଙ୍ଗରାଜ ଆଜି ସୁବର୍ଣ୍ଣରେ ବେଶ ହେବେ। ଯେଉଁ ସୁବର୍ଣ୍ଣପୁରୀ ରାବଣକୁ ଦିନେ ଅର୍ପଣ କରିଥିଲେ ଭଗବାନ ଶଙ୍କର, ଆଜି ସେଇ ଶଙ୍କର ସୁବର୍ଣ୍ଣରେ ବେଶ ହେବେ। ବଡ଼ସିଂହାର ବେଶ, ବଡ଼ସିଂହାର ବେଶରେ ଭଗବାନ ଲିଙ୍ଗରାଜ ଆଜି ସୁବର୍ଣ୍ଣରେ ବେଶ ହେବେ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଡମ୍ବରୁ ନିନାଦ ଦେଖୁଛନ୍ତି। ଇଏ ଡମ୍ବରୁ ଶବ୍ଦ ପୃଥିବୀର ପ୍ରଥମ ସଙ୍ଗୀତ, ପୃଥିବୀର ପ୍ରଥମ ଶବ୍ଦ। ଆମ ଜୀବନର ପ୍ରଥମ ଶବ୍ଦ କ'ଣ ନା, ଆମ ଜୀବନର ପ୍ରଥମ ଶବ୍ଦ ପ୍ରତିଟି ସନ୍ତାନମାନଙ୍କର ପ୍ରତିଟି ଶବ୍ଦ ହେଲା ମା। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆପଣମାନେ ଜାଣିଲେ ଖୁସି ହେବେ ଯେ ପୃଥିବୀର ପ୍ରଥମ ଶବ୍ଦ ଏଇ ଡମ୍ବରୁ ନିନାଦ, ପୃଥିବୀର ପ୍ରଥମ ସଙ୍ଗୀତର ଆବିଷ୍କାରକ ହେଲେ ଭଗବାନ ଲିଙ୍ଗରାଜ, ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ଡମ୍ବରୁ ନିନାଦରେ ନିନାଦିତ ହୁଏ ସମଗ୍ର ବିଶ୍ୱ। ଆଉ ଭଗବାନ ଶଙ୍କର ଯେତେବେଳେ ଡମ୍ବରୁ ନିନାଦ କରନ୍ତି, ପାପମାନେ କ'ଣ କରନ୍ତି?
ନିନାଦରେ ନିନାଦିତ ହୁଏ ସମ୍ପୂର୍ଣ୍ଣ ବିଶ୍ୱ।